ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଶୃଙ୍ଖଳିତ ଉପରେ ଲଗାମ ଲଗାଇବାକୁ ରାଜ୍ୟ କଂଗ୍ରେସର ଉଦ୍ୟମ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦୁଇ ହେଭିୱେଟ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ଏଥିସହିତ ଅନ୍ୟ ଚେତାବନୀ କହିଛନ୍ତି, ଯିଏ ବିରୋଧୀ କାମ କରିବେ କାହାରିକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ବର୍ଷ ଘଡ଼ିସନ୍ଧି ସମୟ, ହାତରେ ଆଉ ମାସ 4ଟା। ଇଲେକ୍ସନ ପାଇଁ ରଣନୀତି କରିବା ବେଳକୁ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ। ତେବେ ଏଥିରେ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ନେତା ବଡ଼ ନୁହଁ, ବରଂ ଦଳ ବଡ଼ ବୋଲି ସେ କହିଛନ୍ତି।
ଦଳରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ମୁଖ୍ୟତଃ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପାଇଁ ଏଭଳି ହେଲା କାର୍ଯ୍ୟାନୁଷ୍ଠାନ ଉଭୟଙ୍କ ବିରୁଦ୍ଧରେ?
ଏଇଥିପାଇଁ ବାରମ୍ବାର ଦଳ ବିରୋଧରେ ଦଳ ବିରୋଧୀ ବିବୃତ୍ତି ଦେବା ଏବଂ ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀଙ୍କ ବିରୋଧରେ ଗଣମାଧ୍ୟମରେ ନ୍ୟୁନ କରିବା ଏବଂ ଗଣମାଧ୍ୟମରେ ବାରମ୍ବାର ବୟାନବାଜି ରଖିବା, ଇଏ ଦଳର ଶୃଙ୍ଖଳାର ବାହାରେ। ସେଥିପାଇଁ ଶୃଙ୍ଖଳା କମିଟି ଯାହା ସୁପାରିଶ କରିଥିଲେ, ନିଖିଳ ଭାରତ କଂଗ୍ରେସ କମିଟି ତାକୁ ଗ୍ରହଣ କରିଛି। ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି, ଜିତେନ୍ଦ୍ର ସିଂଜୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରିବା, ତେଣୁ ତାଙ୍କୁ ବହିଷ୍କାର କରାଗଲା।
ଯଦି ଦେଖିବା, ଏଇ ଦୌଡ଼ରେ ଆହୁରି ଅନେକ ନେତା ଅଛନ୍ତି ଯିଏକି ଦଳ ବିରୋଧୀ ମନ୍ତବ୍ୟ ବାରମ୍ବାର ମଧ୍ୟ ଦେଇ ଚାଲିଛନ୍ତି, ଯିଏକି ସରକାରଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି।
ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ଆମ ପାଖକୁ ଆସିଲେ ନିଶ୍ଚିତ ବିଚାର ହେବ। କାହାକୁ ଯିଏ ଯେତେ ବଡ଼ ନେତା ହେଲେ ବି ଆମେ ଦଳ ତାକୁ ବରଦାସ୍ତ କରିବ ନାହିଁ,
ଏଇ ଯୋଉ ସରକାର ଏମାନଙ୍କୁ ବିଦା କରୁଛନ୍ତି, ଏହାର ପ୍ରଭାବ ପଡ଼ିବନି ଆପଣ ଭାବୁଛନ୍ତି? କାରଣ ଏମାନେ ଯୋଉ ବରିଷ୍ଠ ତାଙ୍କର ବିକଳ୍ପ କିଛି
କିଛି ପଡ଼ିବ ନାହିଁ। ନେତା ବଡ଼ ନୁହଁ, ଦଳ ବଡ଼। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ନେତା ଅଛନ୍ତି କଂଗ୍ରେସ ଦଳରେ।
ଆପଣ ଏବେ ବି ଚେତାବନୀ ଦେବେ କି ଯୋଉମାନେ ବି ଏଭଳି ଦଳ ବିରୋଧୀ କାର୍ଯ୍ୟ ଇଏ ନେବେ ସେମାନଙ୍କୁ ବିରୋଧରେ, ମାନେ ସେମାନଙ୍କୁ ବହିଷ୍କାର କରାଯିବ?
ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ହଠାତ୍ କ'ଣ ପାଇଁ? ପୂର୍ବରୁ ମଧ୍ୟ ଏମିତି ହଉଥିଲା, କାରଣ ବହୁତ ନେତା।
ହଠାତ୍ ହେଇନାହିଁ, 2 ମାସ 3 ମାସ ଧରି ଏସବୁ ଚାଲିଛି, ହଠାତ୍ ହେଇନାହିଁ। ତେଣୁ ଦଳ ନେତା ବଡ଼ ନୁହେଁ, ଦଳ ବଡ଼। କର୍ମୀ ହେଉଛି ଦଳଙ୍କୁ ନେଇ, କର୍ମୀଙ୍କୁ ନେଇକି ଦଳ। ତେଣୁ କର୍ମୀଙ୍କ ଅସନ୍ତୋଷ, କର୍ମୀ ଚାହୁଁଛନ୍ତି କଂଗ୍ରେସ ଶକ୍ତିଶାଳୀ ହେଉ, କଂଗ୍ରେସ ଦୃଢ଼ ହେଉ, କଂଗ୍ରେସ ଆହୁରି ଉତ୍ସାହିତ ହେଉ, ବିଶୃଙ୍ଖଳାକୁ ବରଦାସ୍ତ ନ କରାଯାଉ ତାଙ୍କୁ। ସେଇଥିପାଇଁ ଆମର କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ମୁଁ ତ ରାହୁଲ ଗାନ୍ଧୀଜୀଙ୍କୁ କୃତଜ୍ଞତା ଜଣେଇବି, ତ ଜିତେନ୍ଦ୍ର ସିଂଜୀଙ୍କୁ କୃତଜ୍ଞତା ଜଣେଇବି। ସେ ଏଭଳି ପଦକ୍ଷେପ ନେଇଛନ୍ତି ଯେଉଁଠିକି ଦଳ ଆହୁରି ଆଗକୁ ବହୁତ ଶକ୍ତିଶାଳୀ ହେବ।
ଶ୍ରୀକାନ୍ତ ଓ ସଗରିଆଙ୍କ ବହିଷ୍କାରକୁ ନେଇ ଭିନ୍ନ ମତ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ବହିଷ୍କାର ବଦଳରେ ବିକଳ୍ପ କଥା ଚିନ୍ତା କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ଶରତ। ତେବେ ଦଳର ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି।
ମତ ରହିବ ଯେ ବହିଷ୍କାର କରିବା ଗୋଟିଏ ବିକଳ୍ପ ନୁହଁ। That is not the only solution, ଅନ୍ୟରା ବି କରାଯାଇପାରିବ। ବହୁତ ପ୍ରକାର ବିକଳ୍ପ ଅଛି। ସେମାନଙ୍କୁ ୱାର୍ଣ୍ଣିଂ କରିବାର ଥିଲା ଏବଂ ବହିଷ୍କାର କରିବା ଅନ୍ୟ ବିକଳ୍ପ, ଓନ୍ଲି ଅଲ୍ଟରନେଟିଭ ନୁହଁ। There are other alternatives also. ଦଳ ଯାହା ନିଷ୍ପତ୍ତି କରିଛି ସେ ନିଷ୍ପତ୍ତି ସାଙ୍ଗରେ ମୁଁ ରହିବି, କାରଣ ଦଳର ଶୃଙ୍ଖଳା ସେମାନେ ଭାଙ୍ଗୁଛନ୍ତି। ଶୃଙ୍ଖଳା କମିଟି ଅତି ବିଜ୍ଞ, ପଣ୍ଡିତ ଏବଂ ଅଭିଜ୍ଞ ଲୋକଙ୍କୁ ନେଇକି ହେଇଛି। ସେମାନେ ଯାହା ଡିସିସନ ନେବେ ଶୃଙ୍ଖଳା ଦିଗରେ ଆମେ ସମର୍ଥନ କରିବୁ, କିନ୍ତୁ ଅନ୍ୟ ବିକଳ୍ପ ମଧ୍ୟ ଚେଷ୍ଟା କରାଯାଇ ପାରିଥାନ୍ତା।
ଆସିବା ଅନ୍ୟାନ୍ୟ ଖବରକୁ। ଭୁବନେଶ୍ୱର ଏମ୍ସ ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ମୃତ୍ୟୁ। 6 ମହଲାରୁ ଡେଇଁଲେ ଖୋର୍ଦ୍ଧା ଅଞ୍ଚଳର ସୁରେନ୍ଦ୍ର ମହାନ୍ତି। ବିଷ ପିଇ 4 ଦିନ ତଳେ ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଯାହା ଖବର ଆସି ପହଞ୍ଚୁଛି ଏମ୍ସରୁ, ଭୁବନେଶ୍ୱର ଏମ୍ସର ମେଡିକାଲ ଛାତରୁ ଡେଇଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଛାତ ଉପରୁ ଡେଇଁ ରୋଗୀଙ୍କର ମୃତ୍ୟୁ, ତେବେ କ'ଣ କାରଣ ଦେଖୁଛନ୍ତି? କେଉଁଭଳି ପରିସ୍ଥିତିରେ ରୋଗୀ ଜଣକ ଛାତ ଉପରକୁ ଯାଇଥିଲେ?
ଦେଖନ୍ତୁ, କାରଣ ତ ଏପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ନିଶ୍ଚିତ ଭାବେ ବିଳମ୍ବିତ ରାତିରେ ଘଟଣା ଘଟିଛି। ସୁରେନ୍ଦ୍ର ଯିଏ ଅଛନ୍ତି ମହାନ୍ତି, ସେ ଖୋର୍ଦ୍ଧା ଅଞ୍ଚଳର, ସେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତ କାଲି ବିଳମ୍ବିତ ରାତିରେ ସେ ହସ୍ପିଟାଲ 6 ମହଲାରୁ ଡେଇଁ ପଡ଼ିଥିଲେ ଏବଂ ଡେଇଁବା ପରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ପୋଷ୍ଟମର୍ଟମ କରିବ। ପୋଷ୍ଟମର୍ଟମ କରିବା ପରେ କଣ ତାଙ୍କର କାରଣ ଥିଲା ଆଉ ତାଙ୍କ ପରିବାର ଲୋକ ହିଁ କହିପାରିବେ ଯେ କିଛି ତାଙ୍କର ପାରିବାରିକ ବିବାଦ ଥିଲା କି, ଯେହେତୁ ସେ ପୂର୍ବରୁ ବିଷ ମଧ୍ୟ ପିଇ ଦେଇଥିଲେ, ବିଷ ପିଇବା ପରେ ତାଙ୍କୁ ଆଡମିଟ କରାଯାଇଥିଲା ଏମ୍ସ ହସ୍ପିଟାଲରେ। ତ ବିଷ ସେ କାହିଁକି ପିଇଲେ ଏବଂ କିଛି ଅସନ୍ତୁଷ୍ଟ ତାଙ୍କ ଜୀବନ ପ୍ରତି ସେ କିଛି ଗୋଟେ ବିତୃଷ୍ଣା ମନୋଭାବ ସୃଷ୍ଟି ହୋଇଥିଲା କି, ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ନିଶ୍ଚିତ ଭାବେ ଏମ୍ସ ହସ୍ପିଟାଲର 6 ମହଲାରୁ ଡେଇଁ ରୋଗୀଙ୍କ ମୃତ୍ୟୁ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏମ୍ସ ହସ୍ପିଟାଲରେ। ବର୍ତ୍ତମାନ ପୋଲିସ ଡେଡ୍ ବଡି ରିକଭରି କରିଛି। ରିକଭରି କରିବା ପରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ପୁରା ଘଟଣା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପରେ ହିଁ ରିପୋର୍ଟ ଆସିବ ଏବଂ ତଦନ୍ତର ଆଗକୁ ଯିବ, ତଦନ୍ତ ମଧ୍ୟ ଆଗକୁ ଯିବ। ତେବେ ଯେଉଁ ରୋଗୀ ଜଣକ ଥିଲେ, ରୋଗୀ ଚିକିତ୍ସିତ ଥିଲେ ମେଡିକାଲରେ, ତାଙ୍କ ପରିବାର ଲୋକେ ସେଠାରେ କେହି ଉପସ୍ଥିତ ନଥିଲେ କି ଯେତେବେଳେ ସେ ଛାତ ଉପରକୁ ଯାଇଥିଲେ ଏବଂ ଡେଇଁଥିଲେ ବୋଲି ଯାହା ଅନୁମାନ କରାଯାଉଛି?
ଦେଖନ୍ତୁ, କୋଉ ପରିସ୍ଥିତିରେ ସେ ଛାତ ଉପରୁ ଗଲେ ଏବଂ ଛାତ ଉପରୁ ଡେଇଁ ପଡ଼ିଲେ ତାହା ତ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ନିଆଯିବ। ପୋଲିସ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ନେବ। ଷ୍ଟେଟମେଣ୍ଟ ନେବା ପରେ ଜଣା ପଡିବ ପ୍ରକୃତରେ ସେ ଏକୁଟିଆ ଥିଲେ ନା ପରିବାର ଲୋକେ ତାଙ୍କ ସାଙ୍ଗରେ ଥିଲେ ନା ପରିବାର ଲୋକଙ୍କ ଅନୁପସ୍ଥିତିରେ ସେ ଛାତ ଉପରୁ ଡେଇଁଲେ, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ପୋଲିସ ତାଙ୍କ ଫ୍ୟାମିଲିର ଲୋକଙ୍କର ଯୋଉ ଅଛନ୍ତି ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ନିଆଯିବ। ଏବଂ ସେ ବଡ କଥା ହେଲା କି ସେ ବିଷ ପିଇବାର ରିଜିନ କଣ ରହିଛି, ବିଷ କାହିଁକି ପିଇଲେ, ଜଣେ ଲୋକ ବିଷ ପିଇବାର ରିଜିନ କଣ ଥିଲା, ଆଉ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ କି, ଆଉ ପୁଣି ଥରେ ଯେତେବେଳେ ମେଡିକାଲରେ ଆଡମିଟ ହେଲେ ତ ମେଡିକାଲରେ ପୁଣି ସେ ଛାତକୁ ଡେଇଁ ପଡିଲେ। ତ ଦୁଇ ଦୁଇଟି ଦିଗ ଆସୁଛି ବର୍ତ୍ତମାନ, ଦୁଇ ଦୁଇଟି ଦିଗର ତଦନ୍ତ କଲେ ପୁରା ଘଟଣା ଜଣା ପଡିବ ପ୍ରକୃତରେ ଜଣେ ରୋଗୀ କାହିଁକି ଛାତ ଡେଉଛନ୍ତି।
ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛି କି, ପଦକ୍ଷେପ ନେଉଛି କି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଗୋଟେ ଟିମ୍ ବର୍ତ୍ତମାନ ଏମ୍ସରେ ପହଞ୍ଚିଛି ଏବଂ ଡେଡ୍ ବଡି ଯେହେତୁ ଗତକାଲି ରାତିରେ ହିଁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନିଆଯିବ। ପୋଷ୍ଟମର୍ଟମ ର ନେବା ପରେ ପରିବାର ଲୋକଙ୍କ ଷ୍ଟେଟମେଣ୍ଟ ନିଆଯିବ ଏବଂ ପୁରା ଘଟଣା ପରବର୍ତ୍ତୀ ସମୟ ଜଣାପଡିବ ଯେ ସୁରେନ୍ଦ୍ର କାହିଁକି ଏଭଳି ଘଟଣା ଭିଆଇଲେ।
ନିଶ୍ଚିତ ଭାବେ। ତେବେ ଡାକ୍ତର କିମ୍ବା ନର୍ସ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିବେ ଏବଂ ଚିକିତ୍ସା କରୁଥିବେ, ତ ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ଯେହେତୁ ଯୋଉମାନେ ରାତିରେ ଡ୍ୟୁଟିରେ ଥିଲେ ନାଇଟ୍ ସିଫ୍ଟରେ, ସେମାନେ ବର୍ତ୍ତମାନ ନାହାନ୍ତି, ତ ତାଙ୍କ ପ୍ରତିକ୍ରିୟା ନିଆଯାଇ ପାରୁନାହିଁ। ବର୍ତ୍ତମାନ ଯୋଉମାନେ ଅଛନ୍ତି ସେମାନେ ମର୍ଣ୍ଣିଂ ସିଫ୍ଟରେ ଅଛନ୍ତି, ସେମାନେ କିଛି କହିବାକୁ ମଧ୍ୟ ନାରାଜ କିମ୍ବା ସେମାନେ କିଛି ଜାଣିନାହାନ୍ତି। ତେଣୁ ଅପେକ୍ଷା କରିବାକୁ ପଡିବ ଘଣ୍ଟେ 2 ଘଣ୍ଟା ଭିତରେ ପରିବାର ଲୋକ ଯେତେବେଳେ ଷ୍ଟେଟମେଣ୍ଟ ଦେବେ ପୋଲିସ ପାଖରେ ତ ପୁରା ଜଣା ପଡିବ ପ୍ରକୃତ କାରଣ କଣ ରହିଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରୁନାହିଁ। ପୋଲିସ ତାର ତଦନ୍ତ ଜାରି ରଖିଛି, ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ କ'ଣ ରହିଥିଲା କାରଣ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଛାତ ଉପରୁ ଡେଇଁ ସୁରେନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି ଡେଇଁ ତାଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ରହୁଛି। ଅନ୍ୟାନ୍ୟ ଖବରକୁ ଆସିବା। ପୁରୀରେ ଘନ କୁହୁଡ଼ିର ଆସ୍ତରଣ। ପରିସ୍ଥିତି ଏପରି ହୋଇଛି ଯେ ମୁହଁକୁ ମୁହଁ ଦେଖାଯିବା ସମ୍ଭବ ହେଉନାହିଁ। ରାସ୍ତାଘାଟରେ ଘନ କୁହୁଡ଼ି ବ୍ୟାପିବା ଯୋଗୁଁ ଯାତାୟାତ ବି ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଶ୍ରୀମନ୍ଦିର ବି ଦେଖାଯାଉନାହିଁ। ଚାରିଆଡ଼େ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ଦେଖାଦେଇଛି। ତେବେ ଅଧିକ ସୂଚନା ଜାଣିବା ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏହାକୁ ନେଇ ଆମ ପ୍ରତିନିଧି ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଘନ କୁହୁଡ଼ି ବର୍ତ୍ତମାନ ଲଗାତାର ଭାବରେ ରାଜ୍ୟରେ ରହିଛି 2 ଦିନ ହେଲାଣି ଏବଂ ପୁରୀରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କୁହୁଡ଼ିର ଆସ୍ତରଣ କମିବାରେ ଲାଗିଛି ନା ଅଧିକ ବଢୁଛି? ବର୍ତ୍ତମାନ କ'ଣ ସ୍ଥିତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ପୁରୀର ବଡ଼ଦାଣ୍ଡରେ ଅଛୁ ଏବଂ ଯାହା ଆପଣ ଭିଜୁଆଲରେ ଦେଖୁଥିବେ ଶ୍ରୀମନ୍ଦିର ହେଇଥିଲା, କିନ୍ତୁ ଏବେ କିଛି ସମୟ ପରେ ଯେହେତୁ କୁହୁଡ଼ିର ମାତ୍ରା କମିବାରେ ଲାଗିଛି, କିନ୍ତୁ ଯାହା ଉପରେ ସମ୍ପୂର୍ଣ୍ଣ ଭାବେ ବଳୟ ଆକାର ରହିଛି। ତେଣୁ ନିଶ୍ଚିତ ଭାବେ କହିବା ଯଦି ଏହା ସାଧାରଣ ଲୋକଙ୍କ ପାଇଁ ବେଶ ସମସ୍ୟା ସୃଷ୍ଟି କରିଛି। ତ ସହରବାସୀ ଆମ ସହିତ ଅଛନ୍ତି, ଯେଉଁମାନେ ମଧ୍ୟ ସକାଳୁ ସକାଳୁ ଯାଆନ୍ତି ଏବଂ ପବିତ୍ର ନୀଳଚକ୍ର ବାନାକୁ ଦର୍ଶନ କରିଥାନ୍ତି, ପତିତପାବନ ବାନାକୁ, କିନ୍ତୁ ତାହା ମଧ୍ୟ ଆଜି ଦୃଶ୍ୟମାନ ହେଉନାହିଁ, ଯେହେତୁ କୁହୁଡ଼ିର ପ୍ରଭାବରେ। ଗତକାଲି ଯେଭଳି କୁହୁଡ଼ି ଥିଲା, ଆଜି ତାର ପ୍ରଭାବ ଢେର ବଢ଼ିଯାଇଛି। ଦେଖନ୍ତୁ, ଏବେ 9ଟା 10 ବାଜିବାକୁ ଯାଉଛି, କିନ୍ତୁ ଏଯାବତ୍ କୁହୁଡ଼ିର ମାତ୍ରା କମିବାରେ ଲାଗୁଛି। ତ ଆମ ସହିତ ପୁରୀ ବାସିନ୍ଦାମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଏ ଯେଉଁ ଦେଖୁଛନ୍ତି, କାଲିର କୁହୁଡ଼ି ଥିଲା, ଆଜିର କୁହୁଡ଼ି ଭିତରେ କେତେ ଦୂର କୁହୁଡ଼ି ବଢ଼ିଛି ଏବଂ କିଭଳି ସମସ୍ୟା ସୃଷ୍ଟି କରୁଛି?
କୁହୁଡ଼ି ତ ଆକାଶ ପାତାଳ ତଫାତ ବର୍ତ୍ତମାନ ଆଜିର। କାଲିର ତ କୁହୁଡ଼ି ଠାରୁ ଆଜି ବର୍ତ୍ତମାନ ତ 10 ଟାଇମ୍ସ ମୋର୍ ଅଛି। ଆଜି ତ ବର୍ତ୍ତମାନ 9ଟା 10 ହେଲାଣି, ବର୍ତ୍ତମାନ ଦେଖନ୍ତୁ ମାନେ ଆଖପାଖ ବି ଦେଖାଯାଉନି। ଆଉ ଆଜି ତ ରବିବାର ଯେହେତୁ ପୁରା ସମସ୍ତେ ଚାହାନ୍ତି ଯେ ପନିପରିବା ଟିକେ ଏବଂ ସକାଳେ ଆସି ନୀଳଚକ୍ର ଦର୍ଶନ ତା ବି କରିପାରୁନୁ। ଏଠି ଆସିଲୁ କିନ୍ତୁ ମନ୍ଦିର ଦର୍ଶନ ବି ହେଉନାହିଁ, ତେଣୁ ଗାଡ଼ି ବି ଯିବା ଆସିବା ବି ଠିକ୍ରେ ହେଇପାରୁନି।
ଦେଖ, ନିହାତି ଅନେକ ସମସ୍ୟା ଅଛି। ଆପଣଙ୍କ କେମିତି ସମସ୍ୟା ଦେଖୁଛନ୍ତି କୁହୁଡ଼ି ସକାଶେ?
ଏ ସମସ୍ୟା କିଛି ନାହିଁ, ଏମିତି କୁହୁଡ଼ି ହେଲେ ଖାଲି ଗାଡ଼ି ମଟର ଯିବାକୁ ଅସୁବିଧା ହେଉଛି। ଲୋକମାନେ ଯିବା ଆସିବା, ଯାହାହେଲେ ପୁରୀ ଗୋଟେ ତୀର୍ଥସ୍ଥାନ, ତେଣୁ ସେଇଥିପାଇଁ ଲୋକମାନଙ୍କର ବି ଅସୁବିଧା ହେଉଛି, ନୀଳଚକ୍ର ଦେଖାଯାଉନାହାନ୍ତି, ଏମିତି ସବୁ ଚାଲିଛି। କିନ୍ତୁ କୁହୁଡ଼ି ହେଲେ ଲୋକଙ୍କର ବହୁତ ଧନ ଜୀବନ ବି ନଷ୍ଟ ହେଉଛି। ଏପଟେ ଯୋଉଠି ଆକ୍ସିଡେଣ୍ଟ ଆମର ଡାକ୍ତରଖାନା ଛକରେ ବି ହେଇଛି, ତେଣୁ ଏ ଜିନିଷ ସବୁ ହେଉଛି।
ଦେଖନ୍ତୁ, ନିହାତି ଯଦି କହିବା ତେବେ ବିଶେଷ ଭାବରେ କୁହୁଡ଼ିକି ନେଇକି ଯେମିତି କହିବା, ଯଦି ପରିବେଶ ଯେତିକି ପ୍ରଦୂଷଣ ହେବାରେ ଲାଗିଛି, କୁହୁଡ଼ି ମଧ୍ୟ ସେଇଭଳି ତା ପ୍ରଭାବ ଦେଖିବାରେ ଲାଗୁଛି ପ୍ରକୃତି।
ମେ ବି ସେଇଟା ହେଇଥାଇପାରେ। ତ ଏଇଟା ବର୍ତ୍ତମାନ ତ ଯାହା ଚାଲିଛି, ପରିବେଶ ଯେତିକି ଯେଉଁ ପ୍ରକାର ନଷ୍ଟ ହେଇଗଲାଣି, ତେଣୁ ଏଇଟା ବି ଗୋଟେ କାରଣ ହେଇଥାଇପାରେ। କୁହୁଡ଼ି ଏତେ ମାନେ ଘନ, ଏତେ କୁହୁଡ଼ି ଆଜି ଯଦି ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଘନ କୁହୁଡ଼ି ଯେ ମୁଁ ଯେତେବେଳେ ଘରୁ ବାହାରେ ସେତେବେଳେ ମନ୍ଦିରକୁ ଅନେଇକି ଆସିଲା ବେଳକୁ ଦେଖ, ଆଜି ଦେଖିଲା ବେଳକୁ ମନ୍ଦିର ଉପରେ ଟୋଟାଲ କିଛି ଦେଖା ହିଁ ଯାଉନାହିଁ। ମେ ବି ଏଇଟା ହେଇଥିବ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ବି ଏଇ ପ୍ରୋବ୍ଲେମ୍ ହେଇଥାଇପାରେ।
ଦେଖ, ନିହାତି ଆପଣ କ'ଣ କହିବେ, କୁହୁଡ଼ିର ପ୍ରଭାବ କେମିତି ଆପଣ ଅନୁଭବ କରୁଛନ୍ତି?
ନା, କୁହୁଡ଼ି ବହୁତ ଜୋରରେ ଅଛି। ନୀଳଚକ୍ର ବାନା ବି ଟିକେ ଦର୍ଶନ କରି ହେଉନି। ଆମେ ଆସିଛୁ, ଏ ବହୁତ ଲୋକ ବି ଅସୁବିଧା ହେଉଛି, ଗାଡ଼ି ମଟର ଅସୁବିଧା ହେଉଛି, ଚଲେଇବା ପାଇଁ ବି ଅସୁବିଧା ହେଉଛି।
ଦେଖ, ନିହାତି ଭାବେ ଯଦି କହିବା ତେବେ କୁହୁଡ଼ିର ପ୍ରଭାବ ଅନୁଭୂତ ହେଉଛି, ତ ଆପଣମାନେ କ'ଣ କହିବେ, କୁହୁଡ଼ିର ପ୍ରଭାବ କେମିତି ଅନୁଭବ କରୁଛନ୍ତି ପୁରୀରେ?
ଆଜ୍ଞା, ଆମେ ଏବେ ସକାଳେ ବଡ଼ସଂଘ ଠାରୁ ଆସିଲୁ ମନ୍ଦିର ଯାକେ ଗାଡ଼ି ନେଇକି। କୁହୁଡ଼ିରେ କିଛି ଦେଖାଯାଉନି, ହେଡ଼ଲାଇଟ୍ ଦେଲେ ବି ଦେଖାଯାଉନି। ପାର୍କିଂ ଲାଇଟ୍ ଦେଇକି ଆଇଲୁ, ୱାଇପର୍ ବି ଚାଲୁନି। ଏତେ ପ୍ରବଳ ଜୋରରେ କୁହୁଡ଼ି ହେଉଛି, ସାଧାରଣ ଯିବା ଆସିବାରେ କଷ୍ଟ ହେଉଛି।
ଆପଣ ଭାବୁଛନ୍ତି କି ପରିବେଶ ଯେତିକି ପ୍ରଦୂଷଣ ହେଇଭଳି ଯାହାଫଳରେ କୁହୁଡ଼ି?
ସେଇଟା ତ ନିଶ୍ଚିନ୍ତ, ପ୍ରବଳ ମାତ୍ରାରେ ଗାଡ଼ି ଘୋଡ଼ା ବଢ଼ିବା ଯୋଗୁଁ କୁହୁଡ଼ି ହେଉଛି। ପଲ୍ୟୁସନଟା ଅଧିକ ହେଇଯିବା ଯୋଗୁଁ କୁହୁଡ଼ିଟା ଏତେବେଳ ଯାକେ, ଏବେ 9ଟା 15 ହେଲାଣି, କୁହୁଡ଼ି ଛାଡ଼ିବ।
ଦେଖନ୍ତୁ, ଯଦି କହିବା ସାଧାରଣ ଅଛନ୍ତି, ତ ଆପଣ କେମିତି ଦେଖୁଛନ୍ତି କୁହୁଡ଼ିର ମାତ୍ରା କେତେ ବଢିଛି? ଆପଣ
କୁହୁଡ଼ି ପ୍ରଚୁର ମାତ୍ରାରେ ବଢ଼ିଛି ଆଉ କୁହୁଡ଼ିରେ ମାନେ ସକାଳ ପୁରା ଅନ୍ଧାର ଦେଖାଯାଉଛି, ମାନେ ଆପଣଙ୍କର ଏକ୍ଚେନ୍ ଦୂରରୁ ଦେଖାଯାଉନାହିଁ।
ମନ୍ଦିର ଅନୁଭବ କରୁଛନ୍ତି, ମନ୍ଦିର ଅନୁଭବ
ମନ୍ଦିର ପ୍ରଚୁର କୁହୁଡ଼ି ହେଇଛି, ଲୋକ ବି କମ୍ ଯାଉଛନ୍ତି କୁହୁଡ଼ି ଅନୁସାରେ।
କଣ ଭାବୁଛନ୍ତି, ଏଇଟା ପରିବେଶର ପ୍ରଭାବ? ମାନେ
ଗୋଟେ ପରିବେଶର ପ୍ରଭାବ ପରିବର୍ତ୍ତନ ହେଉଛି ତ, ଇଏ ପାଗ ପରିବର୍ତ୍ତନ ପାଇଁ ସେୟା ହେଉଛି। ଆଉ ଥଣ୍ଡା ଅଳ୍ପ ଅଳ୍ପ ହେଉଛି, କିନ୍ତୁ କୁହୁଡ଼ିଟା ପ୍ରଚୁର ହେଉଛି।
ଥଣ୍ଡା ବି ଅନୁଭବ ହଉଛି?
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ପୁରୀରେ ବି ତାର କୁହୁଡ଼ିର ପ୍ରଭାବ ରହିଛି ଏବଂ କୁହୁଡ଼ିର ଆସ୍ତରଣ ବି ବଢ଼ିବାରେ ଲାଗିଛି, କମୁନାହିଁ ପଛେ।
ରାତିରୁ କୁହୁଡ଼ି ଜୋର ପଡ଼ୁଛି।
ଆଉ ରୋକିବା ପାଇଁ ଚାହିଁବୁ ଅକ୍ଷୟ ଆପଣଙ୍କୁ। ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ଜୟ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟ, କଟକରେ ବି ନିଶ୍ଚିତ ଭାବରେ କୁହୁଡ଼ିର ପ୍ରଭାବ ଆମେ ଯାହା ଦେଖିବାକୁ ମିଳୁଛି, ସୂଚନା ଯାହା ଆମ ପାଖରେ ରହିଛି, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଲୋକମାନେ ଯାତାୟାତରେ ମଧ୍ୟ ସେମାନେ ପ୍ରଭାବିତ ହେଉଥିବେ, କ'ଣ ସେମାନଙ୍କର ପ୍ରତିକ୍ରିୟା ପାଉଛନ୍ତି?
ଯୋଗମାୟା, ଦେଖନ୍ତୁ, ଗତକାଲି ଅପେକ୍ଷା ଆଜିର ପରିସ୍ଥିତି ଆଉ ଟିକେ ଜଟିଳ ରହିଛି କୁହୁଡ଼ିକୁ ନେଇ। ସିଧାସଳଖ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। କାଳୀ ମନ୍ଦିର ଛକରେ ଆମେ ଅଛୁ। ବାଦାମବାଡ଼ି ଠାରୁ ମାତ୍ର ଅଧ କିଲୋମିଟର ଦୂର ଏଇ ଯେଉଁ ଅଞ୍ଚଳ, ଖାନନଗର ଏବଂ ବାଦାମବାଡ଼ି ହାଇକୋର୍ଟ ଆକୁ ସଂଯୋଗ କରୁଥିବା ଏଇ ଯେଉଁ ଛକ, କାଳୀ ମନ୍ଦିର ଛକ, ସେଇ ଜାଗାରେ ଏବେ ଆମେ ଅଛୁ। ଏବଂ ଗତକାଲି ଯେଉଁ ପରିମାଣରେ କୁହୁଡ଼ି ଥିଲା, 8ଟା ସୁଦ୍ଧା କୁହୁଡ଼ି ଅପସରି ଯାଇଥିଲା ଆମେ କହିପାରିବା ସହରରୁ। ଏବଂ କିନ୍ତୁ ଆଜି ଆମେ ଦେଖୁଛୁ ବର୍ତ୍ତମାନ ସମୟ 9ଟା ଅତିକ୍ରାନ୍ତ କରିସାରିଲାଣି, 9ଟା 15 ପାଖାପାଖି ହେଲାଣି, ତଥାପି ଦେଖନ୍ତୁ କୁହୁଡ଼ି ବର୍ତ୍ତମାନ ସୁଦ୍ଧା ସହରରୁ ଯାଇନାହିଁ। ଏବଂ ମଝିରେ ମଝିରେ 8ଟା ବେଳକୁ ଟିକେ କୁହୁଡ଼ି ଛାଡ଼ି ଯାଇଥିଲା, ପୁଣି କୁହୁଡ଼ି ଫେରିଛି। ଟିକେ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାଙ୍କର, କେମିତି ଦେଖୁଛନ୍ତି ଆଜିର ପରିସ୍ଥିତି କୁହୁଡ଼ିକୁ ନେଇ?
ସାଂଘାତିକ ହେଇଛି, ଲୋକ ଯିବା ଆସିବା କରିପାରିବେନି। ଆଉ ବାୟୁମଣ୍ଡଳ ପାଇଁ ଏଇ ଅବସ୍ଥା ହେଇଛି, ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି, ଶୁଖିଲାଟା ଦୁର୍ଘଟଣା ବି ହେଉଛି। ଏଇ ପ୍ରୋବ୍ଲେମଟା ହେଉଛି ଆମମାନଙ୍କୁ। ଆଉ ପୁଣି ବ୍ୟାକ୍ କଲା, 5 ମିନିଟ୍ ହେଲା ବ୍ୟାକ୍ କରିଛି, ଯେଉଁଟାକି ଆହୁରି ପ୍ରଳୟ ହେଇ ଦେଖାଯାଉଛି, ଆଖି ଦେଖାଯାଉନି, ଲୋକ ଜାଣିପାରୁନାହାନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି, ଅସୁବିଧା ହେଉଛି।
ଥଣ୍ଡା କେମିତି ଅଛି ଆଜି?
ଥଣ୍ଡା ଟିକେ ଜୋରରେ ଅଛି, ବଢ଼ିଛି ଟିକେ, ତା ପରଦିନଠୁ ବଢ଼ିଛି।
ଆପଣ ଦେଖୁଥିଲେ, ଶୁଣୁଥିଲେ ପ୍ରତିକ୍ରିୟା କିଭଳି ରହିଛି ଚିତ୍ର ସହରର। ଭିଡ଼ ମଧ୍ୟ ଯେଉଁଭଳି ଭାବରେ ରାସ୍ତାଘାଟରେ ହେବା କଥା ସେତେ ଭିଡ଼ ନାହିଁ। ଆମେ ଯେତେବେଳେ ଆସିଲୁ ଯାହା ଆଜି ସକାଳର ଅନୁଭୂତି କହିବାକୁ ଚାହିଁବି, ସବୁଦିନିଆ ରାସ୍ତା, ପରିଚିତ ରାସ୍ତା ହେଲେ ବି ଗାଡ଼ି ଚଳାଇବାରେ ଅସୁବିଧା ହେଉଥାଏ। 20 ମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଦେଖିବା କଷ୍ଟ ହେଉଥାଏ, କୌଣସି ଦୃଶ୍ୟ ସ୍ପଷ୍ଟ ଭାବରେ ଦିଶୁନଥାଏ, ବହୁତ ସାବଧାନତା ଅବଲମ୍ବନ କରି ଗାଡ଼ି ଚଳାଇବାକୁ ପଡ଼ିଥାଏ। କେମିତି ଦେଖୁଛନ୍ତି ଆଜି ପରିସ୍ଥିତି କେମିତି ଅଛି କୁହୁଡ଼ିର କଟକରେ?
କଟକରେ ତ ବହୁତ ସକାଳୁ ତ କିଛି ମୁହଁ ଫୁହଁ ଦିଶୁନଥିଲା। କଟକରେ ଆଜି ବହୁତ କୁହୁଡ଼ି ହେଇଛି। ଏପର୍ଯ୍ୟନ୍ତ 9ଟା 9:30 ହେବାକୁ ବସିଲାଣି, କୁହୁଡ଼ି କମିନି। ଆଉ ଗାଡ଼ି ଚଲେଇବାକୁ ହେଲେ ପୁରା ହେଡ଼ଲାଇଟ୍ ସହ ଇଣ୍ଡିକେଟର ଦେଇ ଚଲେଇବାକୁ ପଡ଼ୁଛି। ଆଉ ଏଇ କୁହୁଡ଼ିରେ ବି ବହୁତ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆଗ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କୁହୁଡ଼ି ହେଉଛି। ଶୀତ ବି ପ୍ରଭାବ କମିନି ଏପର୍ଯ୍ୟନ୍ତ। ମାନେ କୁହୁଡ଼ି ଯୋଗୁଁ ଯାତାୟାତରେ ବହୁତ ବାଧାବିଘ୍ନ ଘଟୁଛି। ଆଉ ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ୁଛି, ନହେଲେ ଆଗକୁ କିଛି ବାଟ ଦେଖାଯାଉନି। କିଏ ଆଗକୁ ଯାଉଛି କି କ'ଣ କରୁଛି କିଛି ବି ଦେଖାଯାଉନି। ତେଣୁ ଧୀରେ ଧୀରେ ବହୁତ କୁହୁଡ଼ି କମିବ, ଆଉ କିଛି ଦିନ ଲାଗି ରହିବ। ଆଉ ତାପରେ ବହୁତ ସମସ୍ୟା ହେଉଛି। ଆଉ ଆଜି କିନ୍ତୁ କଟକ।
କାମ ସବୁ ପ୍ରଭାବିତ ହେଇଛି ଆଜି, ଲୋକମାନଙ୍କର କାମ କ'ଣ ଆଜି ସବୁ କୁହୁଡ଼ି ପାଇଁ ଆପଣଙ୍କର କ'ଣ ଆଜି ସମସ୍ୟା ହେଇଛି?
ମୋର ଆପଣଙ୍କର ଛୁଟି ଅଛି ଆଜି ରବିବାର ଛୁଟି ବଜାର।
କେମିତି ଦେଖୁଛନ୍ତି କୁହୁଡ଼ି ଆଜି?
କୁହୁଡ଼ି ଟିକେ ହେଇଛି ଟିକେ ନା ଆଜି ଅଧିକ ପ୍ରବଳ ଜୋରସେ କଟକରେ ଆମର, ସେଇଟା ନାଇଁ ଭଲ ଲାଗୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଜି ସମସ୍ତଙ୍କୁ ପ୍ରଭାବିତ କରିଛି ଏଇ କୁହୁଡ଼ି ଆମେ କହିପାରିବା। ଏବଂ ଏଇ ଯେଉଁ ଛକ ଦେଖୁଛନ୍ତି, ଯେଉଁ ସବୁ ଗାଡ଼ି ବି ସବୁ ଆସୁଛି, ଲୋକମାନେ ଆସୁଛନ୍ତି, ସମସ୍ତେ ଲାଇଟ୍ ଜଳେଇ ଆସୁଛନ୍ତି। ଲାଇଟ୍ ଜଳେଇ ଆସିବାକୁ ବାଧ୍ୟ, କାହିଁକି ନା ଦୂରର ଦୃଶ୍ୟ ମଧ୍ୟ ଦେଖି ହେଉନାହିଁ ଏବଂ ଆଉ ଜଣେ ବି ଆପଣଙ୍କୁ ଦେଖିପାରିବ ଲାଇଟ୍ ଜଳେଇଲେ, ସେ ଗୋଟେ ଫାଇଦା। କେମିତି ଦେଖୁଛନ୍ତି ପରିସ୍ଥିତି କୁହୁଡ଼ିକୁ ନେଇ ଆଜି ଯିବା ଆସିବା ଏସବୁ କେତେ ଦୂର ପ୍ରଭାବିତ ହେଇଛି?
କୁହୁଡ଼ି ତ ଆଜି ପୁରା ଜୋର ହେଇଛି ଏପଟ ଲାଇନ୍, ଆଉ ଲୋକ ଯିବା ଆସିବାରେ ବହୁତ ଅସୁବିଧା ବି ହେଉଛନ୍ତି। ଆଉ ମୁହଁକୁ ମୁହଁ ବି ଦେଖାଯାଉନି, ଗାଡ଼ି ରାସ୍ତା କିଛି ଦେଖାଯାଉନି। ଏ ତ 9ଟା 9:30 ହେଲାଣି, ଏପର୍ଯ୍ୟନ୍ତ କିଛି କୁହୁଡ଼ି ବି ଛାଡ଼ିନି।
ସହର ଭିତରର ପରିସ୍ଥିତି ତ ଏମିତି ରହିଛି, ହାଇୱେରେ ଯଦି କହିବା କୁହୁଡ଼ି ବହୁତ ସମସ୍ୟା ସୃଷ୍ଟି କରିଥାଏ ଏବଂ ଗୋଟେ ବିପଦପୂର୍ଣ୍ଣ ଜାଗା କୁହୁଡ଼ି ସମୟରେ ହାଇୱେ, ସେଠି କେମିତି କ'ଣ ଦେଖୁଛନ୍ତି ଯିବା ଆସିବା?
ଯିବା ଆସିବାରେ କ'ଣ ଲୋକଙ୍କର ଗାଡ଼ି ମଟର ଭାରି ପ୍ରଭାବିତ ହେଉଛି। ଗାଡ଼ି ମାନେ ସବୁ ସ୍ଲୋ ସ୍ଲୋ ଆସୁଛନ୍ତି, ଆଉ ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଜୟ, ଯେଉଁଭଳି ଭାବରେ ଦେଖାଉଥିଲେ କଟକର ଚିତ୍ର, ବର୍ତ୍ତମାନ ଧୀରେ ଧୀରେ କୁହୁଡ଼ିର ଆସ୍ତରଣ କମିବାରେ ଲାଗିଛି। ତେବେ ଯେଉଁଭଳି ଭାବରେ ସମସ୍ତେ ପ୍ରଭାବିତ ଥିଲେ, ଏବେ ବର୍ତ୍ତମାନ ତାଠାରୁ ଟିକେ ଭାବରେ ନିସ୍ତାର ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି କଟକରୁ ଅଧିକ ସୂଚନା ଦେଉଥିଲେ। ଅନ୍ୟପଟେ ଯଦି ଦେଖିବା, ପୁରୀରେ ମାତ୍ରାଧିକ ଭାବରେ ବର୍ତ୍ତମାନ ବି କୁହୁଡ଼ିର ଆସ୍ତରଣ ଲାଗି ରହିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରହିଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ କହୁଥିଲେ ଲୋକଙ୍କର ଜୀବନଯାତ୍ରା ବର୍ତ୍ତମାନ ପ୍ରଭାବିତ ହେଉଛି, ଗତକାଲିର କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହିଥିଲା, କିଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ?
ଗତକାଲି ମଧ୍ୟ ଅନେକ ସମସ୍ୟା ସମ୍ମୁଖୀନ ହୋଇଥିଲେ। तो क्या बताएंगे, पिछले कल जो प्रकार कुहार होता, आज कैसा लग रहा है आपको?
आज अच्छा लग रहा है, आज थोड़ा बहुत ज़्यादा हो गया, कल थोड़ा कम था, आज ज़्यादा हो गया। आज मंदिर भी दिखाई नहीं दे रहा है, बहुत दूर से देखने से मंदिर पता ही नहीं चलता मंदिर है कि नहीं यहाँ पे, लगता है ऐसे। कुहुड़ी बहुत ज़्यादा हो गई यहाँ पे।
ठंड कैसा लग रहा है?
ठंड थोड़ा कम है आज कम है, कल की अपेक्षा आज कम है थोड़ा सा, तो फिर भी मज़ा आ रहा है ठंड के अंदर।
अच्छा अच्छा,
आज जैसा ठंडा माहौल है, मज़ा आ रहा है आज।
କ'ଣ କହିବେ, କୁହୁଡ଼ିର ମାତ୍ରା କେମିତି ଦେଖୁଛନ୍ତି ଆପଣ?
କୁହୁଡ଼ି ତ ସକାଳ 5ଟାରୁ ହେଲାଣି, ପୁରା ମାତ୍ରାରେ କୁହୁଡ଼ି। ବର୍ତ୍ତମାନ 9ଟା ପରେ ହେଲାଣି, କୁହୁଡ଼ି ଛାଡ଼ୁନି। ରାସ୍ତାଘାଟ ଦେଖାଯାଉନି, ଆସିଲା ଆସିକି ଦେହ ମୁଣ୍ଡ ଓଦା ହେଇଯାଉଛି।
ସକାଳୁ ଗାଧେଇ ପାଧେଇ ମନ୍ଦିର ଗଲାବେଳକୁ ସମସ୍ୟା ସୃଷ୍ଟି ହେଉଥିବ।
ସମସ୍ୟା ସୃଷ୍ଟି ହେଉଛି। ଏ ଯିବା ଆସିବା ରାସ୍ତା କେତେବେଳେ ମଟର ସାଇକେଲ ପଳାଉଛି ଜାଣିପାରୁନୁ, କୁହୁଡ଼ି ଦେଖାଯାଉନି ତ ଆଉ କ'ଣ ଏଇଆ ହେଉଛି ଆଉ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୁହୁଡ଼ି ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଛି। ତ ପଚାରିବୁ ଯେ ଏଇ ଯୋଉ କୁହୁଡ଼ିରେ ଆପଣ କ'ଣ ସମସ୍ୟା ଦେଖୁଛନ୍ତି?
ପୁରୀରେ ବସି ଆବର୍ଜନା ରୋଡ଼ ମାନଙ୍କରେ ପଡ଼ି ରହୁଛି, ତାପରେ ବହୁତ କିଛି ଅସୁବିଧା ହେଉଛି ଆଉ କ'ଣ।
ପଲ୍ୟୁସନ।
ହଁ, ଗାଡ଼ି ମଟର ଇଏରେ ରହୁଛି, ପଲ୍ୟୁସନ୍ ଖରାପ ରହୁଛି, ଏସବୁ ରହୁଛି ଆଉ କ'ଣ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ ଏବଂ ବଡ଼ଦାଣ୍ଡ ଦୃଶ୍ୟ କ'ଣ କହିବେ ଆପଣ? ଗାଡ଼ି ଚଲାଇଲା ବେଳେ କଷ୍ଟ ଅନୁଭବ କରନ୍ତି କୁହୁଡ଼ି ଯୋଗୁଁ, କ'ଣ କ'ଣ ସମସ୍ୟା ହୁଏ?
ବହୁତ ବହୁତ କଷ୍ଟ ହୁଏ, ଗାଡ଼ି ଚଲେଇ ହେଉନି କୁହୁଡ଼ି ପଡ଼ିଛି ବୋଲି। ଜଗନ୍ନାଥଙ୍କ ପାଖକୁ ଯାଇ ହେଉନି ଟିକେ କୁହୁଡ଼ି ପଡ଼ିଛି ବୋଲି ଗାଡ଼ି ଘୋଡ଼ା ନେଇକି, ଏମିତି ଟିକେ ସମସ୍ୟା ହେଉଛି ଆଉ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ପୁରା ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏଯାବତ ଦେଖିବେ କୁହୁଡ଼ି ଧୀରେ ଧୀରେ ପତଳା ହେବାରେ ଲାଗିଛି। ଯେହେତୁ କୁହୁଡ଼ିର ଆଚରଣ ପତଳା ହେବାରେ ଲାଗିଛି, କିନ୍ତୁ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁଭଳି ଭାବରେ ସକାଳୁ କୁହୁଡ଼ିର ମାତ୍ରା ବଢ଼ିଥିଲା, ଏବେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ବିଶେଷ ଭାବରେ ମଧ୍ୟ ଗତକାଲି ମଧ୍ୟ କୁହୁଡ଼ିର ପ୍ରଭାବ ଏଯାବତ ନଥିଲା, କାରଣ ଏବେ 9ଟା ପୂର୍ବରୁ କୁହୁଡ଼ି ସରିଯାଇଥିଲା, ପ୍ରଶମିତ ହୋଇଥିଲା। କିନ୍ତୁ ଏବେ ଆହୁରି କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି, ଗାଡ଼ି ମଟର ଚଲାଇବା ବେଳେ କଷ୍ଟ ଅନୁଭବ କରୁଛନ୍ତି। ଇଏ ତ ଥିଲା ପୁରୀ ସହରର କଥା, କି ଯଦି ପୁରୀ ବାହାରକୁ ଯେଉଁମାନେ ଗାଡ଼ି ବା ବସ୍ ଯାଉଛି ସେମାନେ ଯେହେତୁ ରାସ୍ତାରେ ମଧ୍ୟ କୁହୁଡ଼ି ଥମିବାର ନାଁ ଧରୁନି, କାରଣ ଧୀରେ ଧୀରେ ଯେତେ ଗାଡ଼ି ମଟର ଚଳପ୍ରଚଳ ହେବ କୁହୁଡ଼ି ମଧ୍ୟ ଧୀରେ ଧୀରେ କମିବ। କିନ୍ତୁ ଜନଜୀବନ ଧୀରେ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ସମସ୍ୟା ରହିଛନ୍ତି, ଘରୁ ବାହାରିକି ଯିବା ପାଇଁ ମଧ୍ୟ ସେମାନେ କଷ୍ଟ ଅନୁଭବ କରୁଛନ୍ତି। ପରିବା ମାର୍କେଟ ହେଉ ବା ଅନ୍ୟାନ୍ୟ ମନ୍ଦିର ହେଉ, ଯେହେତୁ ପର୍ଯ୍ୟଟକମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏ କୁହୁଡ଼ିର ପ୍ରଭାବ ଯେହେତୁ ରହିଛି ଆହୁରି ମଧ୍ୟ ଚାଲି ରହିବ। ତେଣୁ ନିଶ୍ଚିତ ଭାବେ କହିବା ଗୋଟେ ସମସ୍ୟା ଘେରରେ ଏ କୁହୁଡ଼ି ସକାଳୁ ସକାଳୁ ଜନଜୀବନକୁ ବେଶ।
ନିଶ୍ଚିତ ଭାବରେ ସମସ୍ୟା ଘେରରେ ବର୍ତ୍ତମାନ ଲୋକେ ରହିଛନ୍ତି, ପୁରୀ ବାସିନ୍ଦା ରହିଛନ୍ତି, ପୁରୀରେ ମଧ୍ୟ ପ୍ରଭାବ ରହିଛି ଏବଂ ବର୍ତ୍ତମାନ ବି ତାର ସ୍ଥିତି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ପୁରୀରୁ ଦେଖୁଥିଲେ କିଭଳି ରହିଛି କୁହୁଡ଼ିର ଆସ୍ତରଣ, କୁହୁଡ଼ିକୁ ନେଇ ପରିବେଶ କିଭଳି ରହିଥିଲା, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଅକ୍ଷୟ ମିଶ୍ର। ଅନ୍ୟର ଖବରକୁ ଆସିବା। ରାଜଧାନୀରେ ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଏହି ଘଟଣା ଘଟିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ମହିଳାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଘର ମାଲିକଙ୍କ କହିବା ଅନୁସାରେ ରାତି ପ୍ରାୟ 3:30ରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମାନଙ୍କ ପାଟି ଶୁଣି ଘର ମାଲିକ ସେମାନଙ୍କ ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦା ଦାସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହିଳାଙ୍କ ଘର କୋଣାର୍କ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିବା ବେଳେ ପ୍ରାୟ 3 ବର୍ଷ ହେବ ଗୌରୀନଗରକୁ ଆସିଥିଲେ। ଦୁଇ ଜଣ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି।
ଖାଇ ବୋଲିକି ଗଲେ ଶୋଇଲେ। ରାତି 2:30 3ଟା ବେଳକୁ ଗୋଟେ ପାଟି ଶୁଭିଲା ଜୋରସୋରରେ। ଆମେ ଯେହେତୁ ଶୁଣିଲୁ ପାଟିଟାକୁ, ଆମେ ଗଲୁ ତାଙ୍କ ପାଖକୁ, ଦେଖିଲା ବେଳକୁ ସେମାନେ ଆଉ କବାଟ ଖୋଲୁନାହାନ୍ତି। ଜଣେ ପାଟି କରୁଛି, ପୁଣି ମୁଁ ଧସିକି ତାଙ୍କୁ ପୁଣି ପାଟି କଲି ଆଉ ଜୋରେ ଆଉ ଥରେ। ତାପରେ ଦେଖିଲା ବେଳକୁ ଜଣେ ପଡ଼ିଛି, ଆଉ ଜଣେ କହିଲା, ମୁଁ କହିଲି ତାକୁ ଉଠା, ଦେଖିଲା ବେଳକୁ ସିଏ ଆଉ ତାକୁ ଅଲରେଡ଼ି ମାରିଦେଇଛି। ତେଣୁ ସିଏ ପୋଲିସ, ତାପରେ ଆମେ ଇନଫର୍ମ କଲା ପରେ ପୋଲିସ ଆସିକି ଆକ୍ୟୁଜଡକୁ ଧରିକି ନେଇକି ଯାଇଛି ଥାନାକୁ। ବର୍ତ୍ତମାନ 10ଟା ବେଳେ ଆସିବେ ଯେଉଁ ସାଇଣ୍ଟିଫିକ୍ ଟିମ୍, ଆସିଲେ ତାଙ୍କର ସେ ଯାହା କାର୍ଯ୍ୟକ୍ରମ କରିବେ। ଆଉ ଆମେ ବି ତାଙ୍କୁ ଇଣ୍ଡିଭିଜୁଆଲ୍ କେତେବେଳେ ତୁମେ କେମିତି ଚାଲିଛି ନା ଆମର ସେମିତି ହୁଏ। ଥରେ ପାଟିତୁଣ୍ଡ ହେଇଥିଲା, ଆମେ କହିଲୁ ଆରେ କାହିଁ ପାଟିତୁଣ୍ଡ କରୁଛ ନା ଆମେ ସାଙ୍ଗ ସାଙ୍ଗ ଭିତରେ କ'ଣ ପାଟିତୁଣ୍ଡ ହେବନି କି, ସେ ସେଇ ୱାର୍ଡ଼ିଂଟା କରିଥିଲେ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆଉ କିଛି ହେଇନଥିଲା, ମାସେ ତଳେ ଯାହା ଟିକେ ହେଇଥିଲା। ତାପରେ ହଠାତ୍ ଆଜି କାଲି ରାତିରେ ଏଇଭଳିଆ କାଣ୍ଡ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଗୌରୀନଗରରୁ ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଭଳି ଭାବରେ ପୂର୍ବରୁ ସୂଚନା ଦେଉଥିଲେ ପୂର୍ବ ବୁଲେଟିନରେ ଯେ ମୃତ ଯୁବତୀଙ୍କର ବ୍ୟବଚ୍ଛେଦ ବର୍ତ୍ତମାନ ହେଇନାହିଁ, ରୁମ୍ ଭିତରେ ସିଲ୍ କରି ରଖାଯାଇଛି, ସେ ନେଇ ପୋଲିସ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛି, ବର୍ତ୍ତମାନ ତାର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କଲାଣି କି?
ଦେଖନ୍ତୁ ଯୋଗମାୟା, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ପରିବାର ଲୋକ ଯାହା ସୂଚନା ଅଛି, ବାଲେଶ୍ୱର ବସ୍ତାରୁ ଆସୁଛନ୍ତି, ଅନ୍ the ୱେରେ ଅଛନ୍ତି, କିନ୍ତୁ ମୃତଦେହ ସେଇ ଘରେ ରହିଛି, ତାକୁ ସିଲ୍ କରାଯାଇଛି। ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସର ଟିମ୍ ମଧ୍ୟ ପହଞ୍ଚି ସାରିଲେଣି, ଆଉ ଅପେକ୍ଷା ରହିଛି ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଯିବ, ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ସେ ଘର ଖୋଲାଯିବ, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରାଯିବ। ଯାହାକି ଘଟଣାସ୍ଥଳରେ ରହିଛି ସବୁ ତାକୁ ସିଜର କରାଯିବ, ଯେମିତିକି ରକ୍ତ ନମୁନା ରହିଛି କିମ୍ବା ଛୁରୀ ରହିଛି, ଯାହା ଯାହା ଘଟଣା ରହିଛି, ଯାହା ଯାହା ଜିନିଷ ରହିଛି ଜବତ କରାଯିବ। ଆଉ ତାଙ୍କର କିଛି ସମ୍ପର୍କୀୟମାନେ ମଧ୍ୟ ପହଞ୍ଚିଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଥିବେ, ସମ୍ପର୍କୀୟ କିଛି ପହଞ୍ଚିଛନ୍ତି। ଆଉ ତାଙ୍କ ପରିବାର ଲୋକ ଯିଏ ରହିଛନ୍ତି, ପରିବାର ଲୋକଙ୍କୁ ବର୍ତ୍ତମାନ ଖବର ଦିଆଯାଇଛି ପୋଲିସ ପକ୍ଷରୁ, କାଲି ଭୋର ଭୋର ଦିଆଯାଇଛି, ଆଉ ସେମାନେ ମଧ୍ୟ ଆସୁଛନ୍ତି, ବାଟରେ ଅଛନ୍ତି। ଆଉ ଯେଉଁ ଟିମ୍ ରହିଛି, ସାଇଣ୍ଟିଫିକ୍ ଟିମ୍ ରହିଛି, ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ହିଁ ତଦନ୍ତ ଭିତରେ ଯେଉଁ ରହିଛି କିଛି ଆଉ ବାକି ତଦନ୍ତ ରହିଛି, ସେ ତଦନ୍ତ କରାଯିବ, ଆଉ ତାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ଆଉ ଯେଉଁ ଯୁବତୀଙ୍କୁ, ଯିଏ ଅଭିଯୁକ୍ତ ଯୁବତୀ, ତାଙ୍କୁ ଯିଏକି ବାନ୍ଧବୀ, ଯାଙ୍କର ଡେଥ୍ ହେଇଛି, ଅଳକାନନ୍ଦ ଦାସଙ୍କର ବାନ୍ଧବୀ ଅନିଶା ମିତ୍ର, ତାଙ୍କୁ ପଚରାଉଚରା କରାଯାଉଛି। ଆଉ ଯେଉଁଟାକି ପୂର୍ବ ଶତ୍ରୁତା ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କିନ୍ତୁ ସେ ପୂର୍ବ ଶତ୍ରୁତା କ'ଣ ତାକୁ ନେଇକି ଅଧିକ ଖୋଳତାଡ଼ କରୁଛି ପୋଲିସ, ଅଧିକ ଖୋଳତାଡ଼ କରୁଛି। ଯେହେତୁ 10 ବର୍ଷ ହେଲାଣି ଉଭୟ ଏକାଠି ରହୁଥିଲେ, ଯାହା ସୂଚନା ଦେଉଥିଲେ ଘର ମାଲିକ, ଭୁବନେଶ୍ୱରରେ ଏକାଠି ରହୁଥିଲେ। ଆଉ ପ୍ରାୟ 3 ବର୍ଷ ହେଲା ଏ ଗୌରୀନଗରକୁ ଆସିକି ରହୁଥିଲେ, ଏକାଠି ରହୁଥିଲେ। ତେଣୁ ଯେଉଁ 10 ବର୍ଷ ରହୁଥିଲେ, ତେଣୁ ସେମାନଙ୍କ ଭିତରେ ତ ନିଶ୍ଚିତ ଭଲ ସମ୍ପର୍କ ଥିବ। ତାହେଲେ କାହିଁକି ଜଣେ ଜଣକୁ ହତ୍ୟା କଲା, ହତ୍ୟା ପଛର କାରଣ କ'ଣ, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି। ଆଉ ଯେହେତୁ ଜଣେ ମହିଳା, ତାଙ୍କୁ ମହିଳା ପୋଲିସ ଉପସ୍ଥିତିରେ ହିଁ ପଚରାଉଚରା କରାଯିବ ଯାହା ଜଣାପଡ଼ୁଛି। ଆଉ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ସେ ହତ୍ୟା ପଛର କାରଣ କ'ଣ, କାହିଁକି ସେ ଏମିତି ପଦକ୍ଷେପ ନେଲେ, କାହିଁକି ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, କ'ଣ ପାଇଁ ସେ ହତ୍ୟା କଲେ, ଆଉ ହତ୍ୟା ପଛର କାରଣ ସବୁ ଦିଗ ପଦାକୁ ଆସିବ ବୋଲି ଯାହା ଜଣାପଡ଼ୁଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଯାହା କହୁଥିଲେ କି ମୃତକଙ୍କର ତାଙ୍କ ପରିବାର ଲୋକେ ମଧ୍ୟ ଆସି ସେଠାରେ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି ବା ସେମାନଙ୍କଠାରୁ କିଛି ସୁରାଗ ପାଇପାରିଛନ୍ତି କି? ଅନୁମାନ କରାଯାଉଛି କି କ'ଣ ଥାଇପାରେ ସେଇ ଶତ୍ରୁତା ସେଇ ଦୁଇ ବାନ୍ଧବୀଙ୍କ ମଧ୍ୟରେ?
ଦେଖନ୍ତୁ, ତାଙ୍କ ସମ୍ପର୍କୀୟ ଯିଏ ଅଛନ୍ତି ପହଞ୍ଚିସାରିଛନ୍ତି ବର୍ତ୍ତମାନ, ଯେଉଁଟାକି ଘଟଣାକୁ ନେଇକି ତ ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେମିତିକି ଦେଖିବେ, ରାଜଧାନୀରେ ହତ୍ୟା କରାଯାଇଛି ଜଣେ ଯୁବତୀଙ୍କୁ। ତାଙ୍କର ଯିଏ ମାଉସୀ ଅଛନ୍ତି ସେ ବର୍ତ୍ତମାନ ପହଞ୍ଚିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ କ'ଣ ଘଟଣା ତଥାପି କ'ଣ ଶୁଣିଛନ୍ତି କ'ଣ ଆପଣ?
ଦେଖିଲେ ଯାଇକି ଯାହା ହବ। କିଛି ଜଣା ପଡୁନି। ନାଇଁ, କିଛି ଜଣା ପଡୁନି। ଖାଲି ମର୍ଡର ହେଇଛି ବୋଲି ଆମେ ଜାଣିଛୁ, ଆଉ କିଛି ଜାଣିନୁ। ଖାଲି ମର୍ଡର ହେଇଛି ବୋଲି ଶୁଣିଛୁ ଭାଇ, ଆଉ କିଛି ଜାଣିନୁ।
ଆମେ କିଛି ଜାଣିନୁ। ବସ୍ତା ଥାନାରୁ ଖବର ଗଲାକୁ ଆମେ ଆସିଛୁ। ଆମେ ଆଉ କିଛି ଜାଣିନୁ ସେ ବିଷୟରେ।
ତଥାପି ସେ ରାଜଧାନୀରେ କେତେ ଦିନ ହେଲାଣି ରହୁଥିଲେ?
ରାଜଧାନୀରେ ସେ 10-12 ବର୍ଷ ହେଲା ରହିଲାଣି।
ସେ ବି ଯିଏ ହତ୍ୟା କରିଛନ୍ତି ସେ ବି
ଜବ୍ କରୁଥିଲା ସେ NGO। ହଁ, ତାର ଆମେ ଜାଣିନୁ ସେଇ ବିଷୟରେ କିଏ ହତ୍ୟା କରିଛି।
ଏକାଠି ରହୁଥିଲେ।
ଆମେ ଶୁଣୁଛୁ ତାର ଯୋଉ ସାଙ୍ଗ ତା ସାଙ୍ଗରେ ରହୁଥିଲା 10 ବର୍ଷ ଧରିକି, ସେ କରିଛି ବୋଲି, କିନ୍ତୁ ଆମେ କ୍ଲିଅର ନୁହେଁ।
ଏ କ'ଣ କରନ୍ତି,
ତା ଡେଡ୍ ବଡି ଉପରେ ପଡ଼ିଛି, ଆମେ କିଛି ଜାଣିନୁ। ଆମେ ସାଇଣ୍ଟିଫିକ୍ ଟିମ୍କୁ ୱେଟ୍ କରୁଛୁ, ଆସିଲେ ତା ରୁମ୍ ଖୋଲା ହେବ, ତାପରେ ଯାହା କହିପାରିବୁ। Thank you.
ଏ କ'ଣ କରନ୍ତି ଅଳକାନନ୍ଦ ଦାସ ଯେ?
ସେ ଜବ୍ କରେ ଭାଇ NGOରେ।
ଦେଖନ୍ତୁ, ପରିବାର ଲୋକକୁ ବି ଯେଉଁମାନେ ଖବର ଦିଆଯାଇଛି ଯାହା ଶୁଣିପାରୁଥିବେ, ଆଉ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହିଁ ସେଇ ଘର ଖୋଲା ହେବ, ଯେଉଁ ଘରେ ମୃତଦେହକୁ ବର୍ତ୍ତମାନ ରଖାଯାଇ, ଯେଉଁଠି ମୃତଦେହ ରହିଛି, ଯେଉଁ ଘରେ ରହିଛି, କାରଣ ସେଇଠି ହିଁ ଘଟଣାସ୍ଥଳ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ପରିବାର ଲୋକେ ଆସିବେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଘର ଖୋଲାଯିବ। ଘର ଖୋଲା ହେଲା ପରେ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସ୍ପଷ୍ଟ ହେବ ଚିତ୍ର ଏବଂ କ'ଣ ରହିଛି କାରଣ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ଗୌରୀନଗରରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।